ହ୍ୟାଲୋ ଗାଇସ୍, ତ ଆମେ ଏବେ ଫୁଲ ଚୋରି କାର୍ଯ୍ୟକ୍ରମ ପୁରା ଲାଗି ପଡ଼ିଛୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି। କାଶ ହେଲେ ବି କାଶଟାକୁ ବନ୍ଦ କରିକି ରହିବାକୁ ପଡ଼ିବ। ଯଦି ଏଠି ଜନ୍ତୁ ଜୁନ୍ତା ଥିବ।
ଓ।
ଫୁଲ ଚୋର ଆସି ଫୁଲ ଚୋରେଇ ସାଇଲେ ନା କି ଆମ ପାଇଁ ଅଛି।
ଓ।
ମାନେ ମାମା ଲିଟି ସମସ୍ତ ଚୁଗୁଲି କରୁଥିଲା, ଚୁଗୁଲି ଗାଇସ୍, ଚୁଗୁଲି।
ସେ ବା କଂସା କଟ କାଟିଛି।
ହ୍ୟାଲୋ ଗାଇସ୍, ତ ଆମେ ଏବେ ଫୁଲ ଚୋରି କାର୍ଯ୍ୟକ୍ରମ ପୁରା ଲାଗି ପଡ଼ିଛୁ। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି ଫୁଲ ଚୋରି। ଏଠି ସୋମା ପୁରା ଅଧା ଫୁଲ ଚୋରି କରୁଛନ୍ତି। ଗାଇସ୍, ଆମେ ବି ଖାଇବା ପାଇଁ ଲଙ୍କା ଆମକୁ ଭଗବାନ ଦେଉଛନ୍ତି ମାଗଣାରେ ଚୋରି କରିବା। ଶୁଖିଲା ଲଙ୍କା ଭଳିଆ ଲାଗୁଛି। ଗାଇସ୍, ଏଇ ଛୋଟ ବର୍ଷାରେ ବଡ଼ ଛତାରେ କ'ଣ କରୁଛି? ସମସ୍ତ ମନରେ ଗୋଟେ ଛୋଟିଆ ପ୍ରଶ୍ନଟିଏ ଉଙ୍କି ମାରୁଥିବ। କିନ୍ତୁ ଦେଖନ୍ତୁ, ସୋମା ବିନା ଛତାରେ ଫୁଲ ତୋଳି ପକେଇଲେ ଆଉ ମୁଁ ଛତା ଧରିକି ବି ଫୁଲ ତୋଳି ପାରିଲିନି।
ସେ ବି ଦେଖାଯାଉନାହାନ୍ତି।
ଛାଡ଼, ସେ ତ ଅନ୍ଧାରେ ବସିଛନ୍ତି, ଆଉ ଦେଖାଯିବେ କେମିତି? ତ ଗାଇସ୍, କାଶ ହେଲେ ବି କାଶଟାକୁ ବନ୍ଦ କରିବାକୁ ପଡ଼ିବ। ଫୁଲ ଚୋରି କରିବୁ କାଶଟାକୁ ରୋକି ବାଡ଼େଇବାକୁ ପଡ଼ିବ। କାଶ ହେଲେ ବି କାଶଟାକୁ ବନ୍ଦ କରିବାକୁ ପଡ଼ିବ।
ଏପଟେ ଗୋଟେ ପଛରେ ଲାଇଟ୍ ଚଳୁଛି, ଚାଲ ଚାଲ।
ଅନ୍ଧାର ଏବେ ଚାଲିଲୁ ଫୁଲ ଚୋରି ପାଇଁ। ଏଠି ଗୋଟେ ଛତା ଅଛି। ଯେହେତୁ ବର୍ଷାରେ ଛତା ଦେଖିପାରୁଥିବ କେତେ ଓଦା। ମୁଁ ତ ବିନା ଛତା ଧରି ବସିଛି, ଏମାନେ ଛତା ଧରି ଯେହେତୁ ଏଠି ମୁଁ ଦେଖିପାରୁଥିବେ, ଏଇଠି ଆମେ ଯାଉଛୁ ଫୁଲ ଚୋରି। ଯାହା ହବ ଦେଖାଯିବ, ଯୋଉଠି ପାଇବୁ ସେଠି ଚୋରି କରିବୁ।
ଦେଖନ୍ତୁ, ଏ ରାତି ଅଧରେ ଫୁଲ ତୋଳି ଏ ହାଲତ ଆଙ୍କର ଦେଖନ୍ତୁ, ଇଏ କୋଉ ହାଲତରେ ଆସନ୍ତି। ହଉ, ଚାଲ। ଲାଗୁଛି ଫୁଲ ତୋଳିକିରି।
ଆମେ ଭାବିଥିଲୁ ଆମେ ଚାଲାକ ବୋଲି, ଆମର ବହୁତ ବିଖ୍ୟାତ ଚାଲାକ ଅଛନ୍ତି, ସବୁ ନେଇ ପଳେଇଛନ୍ତି। ଆଉ ଫୁଲ ତୋଳା କାର୍ଯ୍ୟକ୍ରମ।
ମୁହଁକୁ ଟ୍ରଷ୍ଟ କର।
ଯଦି ମୁଁ ବି ବାଇଚାନ୍ସ ଡେଇଁକି ପଡ଼ିକି ମଲି, ସେ ଲେଖିଦେବ ରିମନ ପ୍ରେସିଡେଣ୍ଟ ଷ୍ଟାଚୁ, ଗୋଟେ ଷ୍ଟାଚୁ କରି ଲେଖିଦେବ ରିମନ ପ୍ରେସିଡେଣ୍ଟ। ତାପରେ ମୁଁ ମାନେ ମଲା ପରେ ବି ମୁଁ ପସନ୍ଦ ହେଇଗଲି।
ଚାଲନ୍ତୁ।
ତମେ ନ ପାଇଲେ ମୁଁ ତ ମାନଙ୍କୁ ଏଇଠି ଫୁଲ
ବହୁତ କାମ ତ ଗଲା।
ଆମ ସହିତ ଫୁଲ ବହୁତ ତୋଳିଛନ୍ତି, ସେଥିପାଇଁ ଲୋକେ ଆମକୁ ଉତ୍ସାହିତ
ବାଇ।
Hi guys. ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁରୁ ଓ ଓ ଏଇ ଟୁଙ୍ଗ ଓହୋ, ରାଜା ଆଇଲେ, ସୁଡ଼ି ରାଜା ଏବେ ବଜେଇବେ ବାଜା, ତୁଇ ତମ ରାଜା। ଯଦି ଟିକେ ଜନ୍ତୁ ଜୁନ୍ତା ଥିବ। ଏଇ, ମୁଁ କୁଆଡ଼େ ଯିବି? ଏଇଠି ପୁଣି ମରାମରି ହେଇ ମଲେଣି। ଏଇ ଏଇ ଏଇ, ଟୁଙ୍ଗୁ ମୁଙ୍ଗୁ ଚୁଙ୍ଗୁ ମୋ ଇଏ ଆସିଗଲେ, ଇଏ ଆସିଗଲେ। ଡାଙ୍ଗୁ ମାଙ୍ଗୁ ଚାଙ୍ଗୁ। ଓ ହୋ, ଆରେ ଟୁଙ୍ଗୁ, କଣ ଆଜି କଣ ଏମାନଙ୍କର ଲୀଳା ଚାଲିବ? ଦେଖା ଯାଉନାହାନ୍ତି ଏବାର। ଏଇଠି ଅଛି। ଆରେ ବାପା, ଆଜି ଆଙ୍କର ଗୋଟେ ରାଜନୀତି, ରାଜନୀତି ଆଙ୍କର। ଟୁଙ୍ଗୁରୁ, ଘରୁ ଯା, ଘରୁ ପଳା। କେହି ନାହାନ୍ତି, ଘରୁ ପଳା। କେହି ନାହାନ୍ତି, ଘରୁ ପଳା। ହଉ, ତାଙ୍କର ଗୋଟେ ରାଜନୀତି। କଣ ମଲେ ଡାକୁଛନ୍ତି। ଇଏ ଆମ ଟୁଙ୍ଗୁରୁ, ଇଏ ହଉଛି ଆମ ଚୁଙ୍ଗୁଡ଼ି। ସୁଡ଼ିର ରାଜା ସେଠି ରହି। ତୁ ଏଠି ଆବସେଣ୍ଟରୁ ଏବେ ପ୍ରେଜେଣ୍ଟ ପକେଇ ବସିଲେ। ନିଦ ପ୍ରବଳ, ବର୍ଷାର ନିଦ ପ୍ରବଳ, ସେ କଣ କରିବେ? ଦେଖନ୍ତୁ ଗାଇସ୍, ସୁଇଟି ରାଜା, ରାଜା, ଏ ରାଜା ବା, ତାଙ୍କ ରାଜାର ନିଦ ଛାଡ଼ିନି କି ମାଲିକଙ୍କର ବି ନିଦ ଛାଡ଼ିନି। ତାଙ୍କୁ ଦେଖନ୍ତୁ ଗାଇସ୍, ବର୍ଷା ନାହିଁ କିନ୍ତୁ ତାଙ୍କୁ ବର୍ଷା ଖାଇ ଯାଉଛି। ରାତି ସାରା ଶୋଇ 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 ନିଦ ଭାଙ୍ଗିଲାନି। ଦିନ 5ଟା 6ଟାରେ ବି ତାଙ୍କ ଛତା ହେଇଛି ଗିରି ଗିରି ହଉଛନ୍ତି। ଭାଇ, ଦୋକାନ ଖୋଲିବେ? ହଁ, ଖୋଲ ଖୋଲ ଖୋଲ। 100 ଟଙ୍କା, 100 ଟଙ୍କା, 100 ଟଙ୍କା। ଦେଖନ୍ତୁ, ଦୋକାନ ମାଲିକ ଯେତିକି ନ ଉଠିଛି, କଷ୍ଟମର ମାନେ ବହୁତ ମାନେ ଏଠି ଭିଡ଼ ଦଉଛନ୍ତି। ତ ଆମେ
ହେଇ, ତମେ ଯାଇନ।
ଦେଖନ୍ତୁ ଗାଇସ୍, ଫୁଲ ତୋଳି ତୋଳି ଅବସ୍ଥା।
ସେପଟେ ଅଛି ଫୁଲ।
ନା, ତାଙ୍କର ନାହିଁ ସେ।
ଓ।
ଫୁଲ ଚୋରି ସାଇଲି ନା ଆମ ପାଇଁ ଅଛି।
ଓ ମାଇ ଗଡ୍।
ଗୋଟା ମାଳ 30, ଗୋଟା ମାଳ 30 ଦେବା।
ଗାଇସ୍, ଆମେ ଆସି ପହଞ୍ଚିଗଲେ ଏବେ ସ୍ୱାଇଁ ସାହିରେ ଫୁଲ ଚୋରା କାର୍ଯ୍ୟକ୍ରମ କରିବା ପାଇଁ। ଦେଖନ୍ତୁ ଗାଇସ୍, ବଡ଼ ଗାଡ଼ି ଆସୁଛି। ଚଟଣି ଚଟଣି ଆଜି ଏଇ ସେ ଯୋଉ ଅଭିଯୋଗର କୁକୁଡ଼ା ଚଟଣି ହେଇଥାନ୍ତା ଗାଇସ୍। ତ ଗାଇସ୍, ଏବେ ଆମେ ଫୁଲ ଚୋରି କରିବାକୁ ଯାଇଥିଲୁ, ସକାଳ ହେଇଗଲାଣି, କିନ୍ତୁ ଧରା ପଡ଼ିଯିବୁ। ଗାଇସ୍, ଯେତିକି ପାଇଲୁ ସେତିକି ଚୋରି କଲୁ। ଆମେ ଏବେ ଚାଲୁଛୁ ଦୋକାନ ପାଖାପାଖି। ଦୋକାନ ତ ଖୋଲି ଥିବ। ଚାଲନ୍ତୁ, କ'ଣ କ'ଣ ହଉଛି ଦେଖିବା। ତୁ ବର୍ଷା, ବିନା ବର୍ଷାରେ ଛତା। ଆପଣ କହିବେ ଜୋରିମାନା କେତେ ଟଙ୍କା ଦେବେ? ବିନା ବର୍ଷାରେ ଛତା, ବାহ! ଦେଖନ୍ତୁ ଗାଇସ୍, ତାଙ୍କ ଏପଟେ ଯୋଉ ବର୍ଷା, ଆମ ଚୁଙ୍ଗୁଡ଼ୁ ସବୁ ଆସିଛନ୍ତି। ଆସନ୍ତୁ ଆସନ୍ତୁ, ଚାଲନ୍ତୁ। ତ ଗାଁରେ ଆମର ଗୋଟେ ଏଇଟା ଫେମସ୍, ଆଗରୁ ଥିଲା, ଏବେ ଟିକେ ଫେମସ୍ ଅଛି। ପଶିଚାଲ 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 ପଶିଚାଲ। ଦେଖନ୍ତୁ ଗାଇସ୍, ଏଇଠି ଆମର ମାତ୍ର କେତେଟା ଫୁଲ, ବହୁତ ଫୁଲ ଅଛି, କହିହବନି, ଏମାନେ କହିବେନି। ମୁଁ କେମିତି ପଶିକି ଆଣିବି କୁହନ୍ତୁ? ହଁ, ଆପଣ ଠିକ କଥା ହିଁ କହିଛନ୍ତି। ଇଏ ତ ଜାଣି ହିଁ ପାରୁନାହାନ୍ତି, ଅନ୍ଧ। ତିନି ଜଣଙ୍କ ଭଳିଆ ତିନି ଜଣ ଏଠି ବସି ପଡ଼ିଛନ୍ତି। ତ ଏଠି ଆମର ତିନି ଜଣ ଥିଲେ, ଜଣେ ଅଛି ଆଉ 2 ଜଣ ପଳେଇଛନ୍ତି। ହଉ, ତାଙ୍କ ଦୋକାନରୁ ଦୁଇଟା ବିସ୍କୁଟ ଆଣିଲୁ। ଏବେ ଆମେ ଏଇ ଚୁଙ୍ଗୁଡ଼ିକି ଦେଇଦେବୁ, ଯେହେତୁ ଚୁଙ୍ଗୁଡ଼ି ଆମ ପାଖରେ ଗଲା। ଚୁଙ୍ଗୁଡ଼ି ବହୁତ ପରିଶ୍ରମ କରିଛନ୍ତି, ତ ଚୁଙ୍ଗୁଡ଼ିକୁ ଫୁଲଟା କାନରେ ଓ ଏତେ ଫୁଲ ଚୋରି କରିছে, ମୁଁ ଦୁଇଟା ମାଗଣା ନେବି। କାଇଁ କିଛି କଣ ହାତ କାମ କରୁଛି? ଢୋକି ସାରିଲେ ଚୋବା ଚୋବା ଚୋବା। ହଁ, ଡାଇଜେସନ ଦିଦି ଭାଇ, ଦିଦି ପଚାର।
ଆଉ
ଆଉ ତିନିଟା ଟୁଙ୍ଗୁରା ଦିଟା, ବର୍ଷାର ଗୋଟେ, ଆମ ଭିଉର ଗୋଟେ ଖାଇବୁ। ହଉ, ହଜମ ହେଇସାରୁ, ଆଉ ଟିକେ ଖାଇବୁ। ହଜମ ହେଇସାରୁ। ହଉ, ଆ ତୋଳି ଫୁଲ ଗୁଡ଼ାକ ଅଧିକ ଅଧିକ ହେଇଗଲା, ସେଥିପାଇଁ ମୁଁ କାନରେ ଗୋଟେ ଖୁସି ଦେଲି। ତ ଗାଇସ୍, ଏବେ ଜଣଙ୍କୁ ତ ମାନେ ମାମା ଲେଖି ସମସ୍ତେ ଚୁଗୁଲି ଦରକାର, ଚୁଗୁଲି ଗାଇସ୍, ଚୁଗୁଲି।
ଯେମିତି ଭିଡ଼ିଓଟା ଅନ୍ ହେଇଗଲା ସେମିତି
କିଛି ଜାଣିନି, କିଛି ଜାଣିନି, ସମସ୍ତଙ୍କ ଗପୁଛି, କିଛି ଜାଣିନି, କିଛି କିଛି
ଏଇଠି ଟିକେ ପଳେଇଲା ବୋଲି ସେ ସ୍ତ୍ରୀ ଲୋକଟା ଯେମିତି ହେଲା।
ହଁ, ସ୍ତ୍ରୀ ଲୋକଟା ତ ବାଧ୍ୟ ସ୍ତ୍ରୀ ଲୋକ।
ଯେମିତି ତ ଆମେ ବି ବୁଲିବା ପାଇଁ ସେଠି ଲଗେଇଲି 7 ଜଲଦି ବେଶୀ। ସେଥିପାଇଁ ଭଲସେ ନାଚିଲୁ। ତାପରେ ଫୁଲ ଗୁନ୍ଥିବାକୁ ଆସିଲୁ। ସବୁ କାମ ସାରି ଫୁଲ ଗୁନ୍ଥିବାକୁ ଆସିଲୁ। ଠାକୁରଙ୍କ ପାଇଁ ଫୁଲ ଗୁନ୍ଥି ଦେଇଥିଲୁ ଆଉ ମାଳ ଚୂଳ ପାଇଁ ବି ଗୁନ୍ଥି ଦେଇଥିଲୁ ଫୁଲ ସବୁ କିଛି।
ଭାତ, ଡାଲି, ଭଜା, ଆଉ ଏଠି ବି ସେମିତି ଖଟା, ଡାଲମା। ସେମାନେ ତିନି ଜଣ ଖାଉଛନ୍ତି, ଆମେ ଖାଉଛୁ। କଣ ହେଇଛି? କଣ ହେଇଛି ଭାଇ? କିଛି ହେଇଛି କଣ? ହଉ, ଆଉ ଲୁଣ।
ହାତ ଲାଗିଯିବ।
ଏଇଠି ଅଛି ପୁଳାଏ, ଏଇଠି ନେ ମାମା। ଏଇ ଜହର।
ହବ।
ଆଉ ଟିକେ ଲୁଣ। ନାଇଁ ନାଇଁ, ତୁ ଏକ୍ସଟ୍ରା। ହଁ, ଖାଇଲା ବେଳେ ଠାକୁର ଆସିବେ। ଠାକୁର ଭଜନ କରୁଛନ୍ତି, କାଇଁ ଆଣୁଛୁ? କଣ କହୁଛୁ?
ଦେଖନ୍ତୁ, ଆମ ଖୁଦୁରୁକୁଣୀ ଦେଖିବାକୁ ଆସିଛନ୍ତି। ବର୍ଷା, କେମିତି ଲାଗୁଛି ବର୍ଷା? ସୋନାଲି ସାଙ୍ଗ କଣ କିଛି କହୁନି?
କହୁନୁ, ଆଉ କେମିତି ଲାଗୁଛି ତୋତେ?
ହେ, କହୁନୁ, ଭଲ ଲାଗୁଛି? ସୋନାଲି କଣଟେ କହିଥିଲୁ?
ସୋନାଲି ସାଙ୍ଗ ଆସିଲେ କଣ କହିବାକୁ ଚାହୁଁଛୁ?
ଓହୋ, ସୋନାଲି ଭଲ ଲାଗୁଛି। ଏଇନା ଏବେ କଣ କରୁଛି? ଫୁଲ ଗନ୍ଥା ହଉଛି।
ଗନ୍ଥା ହଉଛି ଫୁଲ। ତ ସୋ ଗାଇସ୍, ତ ମୁଁ ଏବେ ପୁରା ରେଡ଼ି ହେଇକି ଆସିଗଲି ଖୁଦୁରୁକୁଣୀ ପୂଜା ପାଇଁ। ତ ଆମ ଠାକୁର ଏମିତି କିଛି କେହି ଆସିନାହାନ୍ତି, ମୁଁ ଯେହେତୁ ଫାଷ୍ଟ ଆସିଛି, ତ ଠାକୁରଙ୍କୁ ମୁଁ ଟିକେ ଦେଖେଇଉଛି। ତ ମାଆଙ୍କୁ ଆମେ ଏମିତି କିଛି ସଜେଇଛୁ, ଦେଖନ୍ତୁ, ଆଜି ବଢ଼ିଆ ଲାଗୁଛନ୍ତି। ଏମିତି ଆମେ ସଜେଇଛୁ। ଆଗକୁ ମୁଁ କିଛି ସଜେଇନି, ଯେତିକି ମୁଁ ପାରିଲି ସେତିକି କରିଛି, ମାନେ ଆମେ କରିଛୁ। ତ ମା ଏମିତି କିଛି ଲାଗୁଛନ୍ତି। ତାଙ୍କ ମାଆଙ୍କ ହାତରେ ଗୋଟେ ଗୋଲାପ ଫୁଲ ଧରି ଦେଇଛୁ। ଏଠି ସବୁ କିଛି ଏମିତି।
ସୋନାଲି
ହଁ।
ମୁଁ କହିଲି କଣ କେହି ନାହାନ୍ତି। ସେ ଯୋଉ ପତ୍ର।
ମନ୍ଦଳୀ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା।
କାର୍ତ୍ତିକ ହୋଇଲା ମାର୍ଗଶିର ଯେ ପ୍ରବେଶିଲା, ତାହାନ୍ତେ ପୌଷ ମାଘ ଲେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେକୁ ହୋଇ ରବିବାର, ଖୁଦୁରୁକୁଣୀ ନାମେ ଓଷା ହୋଇଲା ସେହି ଦିନ ମିଶା। ରୁକ୍ମିଣୀ ଯୋଡ଼ିବେ ନିକର ବୋଇଲେ ଶୁଣ ଚକ୍ର।
ଠାକୁର ଅଛନ୍ତି ଆଉ ଏଠି ଆମ ସବୁ ପିଲା।
ବହୁ ବେଳ ଗଲା, ତିମିର ଆସି ପ୍ରବେଶିଲା। ଦୈବ ଲୋକେଣ
ନାହିଁ।
ଦେଖିଣ ବୁଡ଼ିଲା ସାହସ ହୋଇଲେ ଉତ୍ତମ ସୁଖ ଭୋଗ କଲା। ଏମତ ଶୁଣି ସେ ରୁକ୍ମିଣୀ ବୋଲନ୍ତି ଆହେ ଚକ୍ରପାଣି, ନା କୋଇ ମାନେ କାହିଁ ଗଲେ, କେମନ୍ତେ ଯାଇ ସେ ରହିଲେ, ସେ କଥା କହ ଆହେ ହରି, କେମନ୍ତେ ହେଲେ ଏତେ ନଣନ୍ଦ ଏ ଛାଡ଼, ଏହାକୁ ଏତେ ସେବା କର। କଷଣ ଦେଇ ନ ପାଇଲ, ପଛକୁ ଦୁଃଖ ସମ୍ପାଦିଲ। ତୁମ୍ଭେ ବଲିଲ କହନ୍ତି ଦେବକୀ ନନ୍ଦନ, ଶୁଣ ଗୋ ଯୁବତୀ ରତନ। ନା କୋଇ ମାନେ କାହିଁ ଗଲେ, ଅରଣ୍ୟ ଭିତରେ ପଶିଲେ। ବହୁତ ଦୂର ପଥ ଯାଇ ବୁଲନ୍ତି ବାରପ୍ରାୟ ହୋଇ, ବିକଳେ କରନ୍ତି ରୋଦନ ଶୁଭଇ ଘୋର।
କଣ ହଉଛି? କଣ ହଉଛି? ମୁଣ୍ଡ ବିନ୍ଧା, ବାନ୍ତି, ଝାଡ଼ା ହଉଛି? କଣ କହ? ଛାଡୁ। ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା, ବାନ୍ତି, ବାନ୍ତି। ବସ ବସ ବସ, ଭୋଗ ଖାଇଯିବ। ପିଲା ଆସିଲେ ଫେରି ଯାଆନ୍ତି, ଭୋଗ ଖାଇଯାଆନ୍ତି।
ବୋଲଇ ଆଗ ନାରୀ ମାନେ କିବା ହୋଇଲ ଘୋର ବନେ, ସାଧବ ବୋହୂ ମାନେ ବୋଲନ୍ତି ଶୁଣ ସାଧବ ମାନେ।
ଏଠି ଆମ ଶିବ ଆସୁଛି। ଏମିତି ଲାଇଟ୍ ଆସୁ, ତମେ ଦେଖନ୍ତୁ କେତେ ଗୋରା। ତ ଆଜି ଆମେ ଟିକେ ସଜ ହେଇପାରିଛୁ ପୂଜା ପାଇଁ।
ମଙ୍ଗଳା ମାତାଙ୍କୁ ସୁମରି ମନେ ଗେଲି ତୁଲି ଆଉ ଚମ୍ପା ଗୌରୀ ସୁଲୋଚନା ସହ ସକଳ ମିଳି ଡାକ ହାକ ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଯାଇ ଓଦା ବସ୍ତ୍ରେ ନଦୀ କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି।
ଏଠି ଆମର କଟା ହେଇଛି କାକୁଡ଼ି, କଦଳୀ କଟା ହେଇଛି, ଆଉ ସାଡ଼କୁ ଆଉ ବହୁତ କିଛି ପରିବା ଅଛି, ଫଳ ସବୁ କିଛି ଅଛି। ଆମ ଠାକୁରଙ୍କୁ ଏମିତି କିଛି ଆମେ
ସୀତା ଦେଇ ଆସିଛନ୍ତି ଆଜି ପହଞ୍ଚନ୍ତି ଆମ ଗହଣରେ। ଭସାଣଟା କେମିତି ହବ ସୀତା ଦେଇ? ଭସାଣି କେମିତି ହବ? ଭସାଣି କେମିତି ହବ? ଭସାଣି କେମିତି କରିବା? ଭଲ ସେ କିନ୍ତୁ କରିବା ଏଥର ସବୁ। ପଇସା କଲେକ୍ସନ, କାହାକୁ ପଇସା ମାଗିବୁ? କାହାକୁ ପଇସା ମାଗିବୁ? ବାହାର ପିଲାମାନଙ୍କୁ ମାଗ। କଣ ସେ ଫୋନ ଲଗାଅ, ଲଭ ନମ୍ବର ଦିଅ ତାଙ୍କୁ। ପଠା ଆରମ୍ଭ କର। ସୁଇଟ୍ ତୋ ଲଭ ନା ଦେ, ସୁଇଟ୍ ଲଭ ନା କଣ ସବୁ ଲଭ ନା ଦିଅ। ରଖିଲ ତୋ ଲଭ ନା ଦିଅ। ସେଟା ତମେ ସବୁ ହ୍ୟାଣ୍ଡେଲ କରିବ। ନାଇଁ ମା, ପଇସା ମାଗିବା ନାହିଁ, ହ୍ୟାଣ୍ଡେଲ କରିବ ସବୁ। କାଳେ କଣ ସବୁ। ହଉ ହଉ ହଉ, ହେଲା। ଆଉ ଠାକୁର ଲଭ କଥା ଶୁଣିକି ପସନ୍ଦ ହଉଛନ୍ତି। ହଁ ବା, ନାନା ମୋର ଏବେଠୁ ହେଇଯାଅ। ହଁ ବା, ମୁଁ କଣ ନାନା ଗାଇସ୍, ମୋ ନାନା କେମିତି ଲାଗିଲା?
ସେ କଂସା କଟ କାଟିଛି, କଂସା କଂସାଟା କେମିତି ପକା ହେଇଛି, ସେମିତି କଟା ହେଇଛି।
କଂସା କଟ କରିବା। ଓ କି ସ୍ମାଇଲ୍, ବା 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 ବା।
ତ ଆମର ଏବେ ଭୋଗ ରେଡ଼ି ହେଇଯାଇଛି। ଏବେ ସବୁ ଗୋଳା ଗୋଳି ହେବ। ଚା ସବୁ ଦେଇଛନ୍ତି। ଏବେ ଆଉ ରହିଯାଇଛି କଟାକଟି କରିବା ପାଇଁକା। ଏଠି ଫଳ କଟା ଅଛି।
ରେକର୍ଡ଼ିଂ ହେଉଛି, ଛାଡ଼ିଦିଅ, କୋଉଠି ରେକର୍ଡ଼ିଂ ହେଇଛି ବାପା।
ତ ପୂଜା ସାରି ସମସ୍ତେ ସମସ୍ତଙ୍କ ଘରକୁ ଏବେ ଯାଉଛନ୍ତି। ତ ଏବେ ଯିଏ ଯାହା ବି ଆଣିଥିଲା ସବୁ ନେଇଗଲେ। ଆଉ ଆମ ନାନା ତରତର ରହୁଛନ୍ତି ଘରକୁ ଯିବା ପାଇଁକା, ସେ ବହୁତ ବିଜି ଲୋକ। ତ ଏବେ ଆମ ଏଇଠି ବାବାଙ୍କୁ ଦେଖନ୍ତୁ, ଆମେ ଏମିତି ବାବାଙ୍କୁ ସଜେଇଛୁ। ବାବା ବି ବହୁତ ସୁନ୍ଦର ଲାଗୁଛନ୍ତି। ତ କେମିତି ଲାଗୁଛନ୍ତି କମେଣ୍ଟରେ କହିବେ। ତ ଏବେ ସମସ୍ତେ ସମସ୍ତଙ୍କ ଘରକୁ ଚାଲିଲେ, ନାନା ଏବେ ଚାଲିଗଲେ। ତାପରେ ଆମେ ଏକା ରହିଗଲୁ। ସବୁ ଘର ତାଲା ପକେଇକି ସବୁ କାମ ସାରିକି ଆମେ ଏବେ ସମସ୍ତେ ସମସ୍ତଙ୍କ ଘରକୁ ଯିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଗୋଟେ ଭିଡ଼ିଓକୁ ଆପଣ ଅପେକ୍ଷା କରିଥାନ୍ତୁ।